ଲକଡାଉନ ପାଇଁ ଶ୍ରମିକ ଶ୍ରେଣୀର ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି ସରକାର। କିନ୍ତୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଫାସ୍ତା ଗାଁରେ ପହଞ୍ଚି ପାରିନି ପ୍ରଶାସନ। ଗ୍ରାମବାସୀ ଓ ଏସ୍ଏଚ୍ଜି ମହିଳାମାନେ ସରପଞ୍ଚଙ୍କୁ ଏନେଇ ଅବଗତ କରିଥିଲେ, କିନ୍ତୁ କୌଣସି ସହାୟତା ନ ମିଳିବାରୁ 21ଟି ଏସ୍ଏଚ୍ଜି ମହିଳାମାନେ ନିଜ ହାତରୁ ଖର୍ଚ୍ଚ କରି ଗରିବ ଗୁରୁବାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ଲକଡାଉନ ଯୋଗୁଁ କିଛି ଲୋକ ବର୍ତ୍ତମାନ ଅସହାୟ ହୋଇପଡ଼ିଛନ୍ତି ଏବଂ ଯେଉଁ ଜିଲ୍ଲା ପ୍ରଶାସନର କୌଣସି ସେବା ପହଞ୍ଚିବା କଥା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯଦ୍ୱାରା କି ଫାସଡ଼ର ପାଖାପାଖି 21ଟି ଏସ୍ଏସ୍ଜି ଗ୍ରୁପ୍ର ମାଆମାନେ ନିଜ ହାତରୁ ପଇସା କାଢ଼ି ଅସହାୟଙ୍କୁ ଖାଇବାକୁ ଦେଉଛନ୍ତି। ତେବେ ଆମେ ସିଧାସଳଖ ଫାସଡ଼ର କଲ୍ୟାଣ ମଣ୍ଡପରେ ଉପସ୍ଥିତ ରହିଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ 21ଟି ଏସ୍ଏସ୍ଜି ଗ୍ରୁପ୍ର ମାଆମାନେ ନିଜ ହାତରୁ ପଇସା କାଢ଼ି ଅସହାୟ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। କେନ୍ତା ଏଇଟା କାଣା ଏଇଟା ଆରମ୍ଭ କରୁଛନ୍ତି, ଏଇଟା ମାନେ ଚାଲିଛି?
ତାର ମାନେ ସରକାର ତରଫରୁ ଆଜ୍ଞା ଏଇ ଜିନିଷଟା ଆସିଥିଲା, କିନ୍ତୁ ସରକାର ତରଫରୁ ଯେନ୍ ଜିନିଷଟା ଆଇଥିଲା ଆମର୍ ଗାଁ ସରପଞ୍ଚ ଆଉ ମେମ୍ବର, ୱାର୍ଡ଼ ମେମ୍ବର ଇମାନେ କିଛି ଆମକୁ ନାଇଁ କହିଲେ। ତାପରେ ଆମେ SHG group ମା ମାନେ ସମସ୍ତେ ଗୋଟେ ବିଚାରଟେ ହେଲୁ ଆଉ 21ଟା ଗ୍ରୁପ୍ ଅଛୁ ଆଜ୍ଞା। ଆମର ଫାସଡ଼ ଗ୍ରାମରେ 21ଟା ଗ୍ରୁପ୍, ଆମେ ସମସ୍ତେ ବିଚାର ହେଇକରି ସରପଞ୍ଚ ଆଜ୍ଞା ନିକେ ଗନୁ। ସରପଞ୍ଚ ଆଜ୍ଞା ଆମର କଥା କିଛି ନାଇଁ ଶୁଣିଲେ। ଯେନ୍ ସେଠି ଗ୍ରୁପ୍ ମା ମାନେ ଯେନ୍ ଯାଇଥିଲୁ 21ଟା, କେହି ଆମର କଥା କିଛି ନାଇଁ ଶୁଣିଲେ।
ପ୍ରକୃତରେ ଏଇଟା ଆପଣ ଏଇଟା ଲୋକମାନଙ୍କୁ ହାତ ଧୋଉଛନ୍, କେନ୍ତା କାଣା ହାତ ଧୋଉଛନ୍ ଟିକେ କୁହନ୍ତୁ ଆପଣ।
ସଫା ସୁତୁରା ରହିକରି ସବୁ ଆରେଞ୍ଜମେଣ୍ଟ କର ବୋଲିକରି ଦେଖିକି ଟିଭି ଯାହା ଦେଖୁଛୁ ଆମେ, ସେନ୍ତୁ ଅନୁସାରେ ଦେଖି ଦେଖିକରି କାରବାର କରୁଛୁ।
ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଭାତ ରହିଛି, ଡାଲମା ରହିଛି, ଏଇ ଲୋକମାନଙ୍କୁ ଖାଇବାକୁ ଦିଆଯିବ। ତେବେ ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ପାଇଁ ଯେଉଁ ସବୁ ନିୟମ ସବୁ କରାଯାଇଛି ସେସବୁ ନିୟମ ପୁରାପୁରି ପାଳନ କରାଯାଇଛି। ଲୋକମାନଙ୍କୁ ଯେଉଁ ଡିଷ୍ଟାନ୍ସିଂ କଥା କୁହାଯାଉଛି ସେ ଡିଷ୍ଟାନ୍ସିଂ ଅନୁସାରେ ଖାଇବାକୁ ଦିଆଯାଉଛି। ତେବେ ଆସନ୍ତୁ, ଆମ ସହିତ ଜଣେ ଆସିଛନ୍ତି ଏଇ କଲ୍ୟାଣ ମଣ୍ଡପକୁ, ସେ ଖାଇବାକୁ ଚାହୁଁଛନ୍ତି। ତେବେ ତାଙ୍କୁ ପଚାରେ ଯେ ପ୍ରକୃତରେ କାଣା ବାବା, କେନ୍ତା ଏଇ ଲକଡାଉନ କେନ୍ତା ଅସୁବିଧା ହେଉଛି କରୋନା ଲାଗି?
କରୋନା ଲାଗି ଅସୁବିଧା ହଉଛେ କାଣା, ଆମ ସକମା ପଞ୍ଚାୟତ ଗଢ଼ା ଯାଇଛି ଯେହେତୁ ସେନେ ସେ ପଞ୍ଚାୟତର କିଛି ମୂଲ୍ୟବାନ ନାଇଁନ। କେନ୍ତା ସେ ସକମାରେ ପଞ୍ଚାୟତ ଗଢ଼ା ଯେତେବେଲେ ହେଲା, ସକମାରେ ତ 5ଟା କି 7ଟା ମେମ୍ବର ଥିବେ, ତାପରେ ଆମ ଫାସଡ଼ା ବି 4ଟା ମେମ୍ବର, ରାନୀପାଲିରେ 3ଟା ଥିବେ, କୁରାପାଲିରେ ଇମାନେ କେହି କାହାର କଥା ନାହିଁ। ସରକାର ଯେତେବେଳେ ପଇସା କରି ପଠେଇ ଦେଇଛେ ଗରିବ ଦୁଃଖୀ ଲାଗି ସେଟା ବି କେହି ଶୁଣିଲେ ନାହିଁ,
ତୁମର ପାଖେ ନି ପହଞ୍ଚିବାର।
ନାଇଁ ପହଞ୍ଚିବାର। ତେଣୁକରି ମା ମାନେ ବିଚାର କରି କରି ଏଇଟା ତାଙ୍କର ସହଯୋଗ କରି କରି ତାଙ୍କର ହାତ ବାହାର କରି କରି ଏଇଟା ଆମର ଫାସଡ଼ ଗ୍ରାମକେ ମା ମାନେ ସୁବିଧା କରୁଛନ୍।
ବଡ଼ମା, ପ୍ରଶାସନ ତରଫରୁ କାଣା ପହଞ୍ଚିଲା ନା?
କାଣା ପହଞ୍ଚିମା ବାପା?
କିଛି ନାହିଁ। ଚାଉଳ ଚୁଲା କାଣା?
ଗୁରୁ ପାଇଛୁଁ, ଚଉଲ ନି ପାଇବାର୍ ତା।
ହଁ?
ନାଇଁ ପାଇବାର୍ ତା।
ଚାଉଳ ନି ପାଇବାର୍। ଏଇଟା କେନ୍ତା କାଣା କରୁଛ?
କିଏ ଜାନିବୁ, ଆମେ କାହିଁ ଜାନିବି ବାପା।
ଏନକେ ଆଉଛ?
ହଁ, ଖାବାର୍ ଲାଗି ଡାକୁଛନ୍, ଆଉଛୁଁ।
ଆଉଛ?
ହଁ।
କିନ୍ତୁ ସରକାରୀ ତରଫରୁ କିଛି ନାହିଁ?
ନାଇଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ସିଧାସଳଖ ଶୁଣିପାରୁଥିଲେ ଯେ କିଭଳି ଭାବରେ ଲୋକଙ୍କୁ ଜିଲ୍ଲା ପ୍ରଶାସନ ଖାଇବାକୁ ଏଯାଏଁ ଦେଇନି, କିନ୍ତୁ ଏଇ ଏସ୍ଏସ୍ଜି ମା ମାନେ ଏମାନଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। କିଛି ସଦସ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବେ ଯେ ପ୍ରକୃତରେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ କିଭଳି ଭାବରେ ଏଭଳି ଏକ ଚିନ୍ତା କରିପାରିଲେ ଏବଂ ଏଇ ଅସହାୟମାନଙ୍କୁ ଦୁଇ ମୁଠା ଖାଦ୍ୟ ଦେଇପାରିଲେ। ପ୍ରକୃତରେ କେନ୍ତା ଚିନ୍ତା କଲେ ଏନ୍ତା ଜଣେ ଆମେ ବି ଖାଦ୍ୟ ଦମା, ଜିଲ୍ଲା ପ୍ରଶାସନ କିଛି ନି ଦେବାର, କେନ୍ତା ଚିନ୍ତା କଲେ ଏନ୍ତା ଜିନିଷକୁ?
ଆମର ଆଖି ସାମ୍ନାରେ ବୁଢ଼ାବୁଢ଼ୀ ମାନେ ଯେତେବେଳେ ଖାଇବାର୍ ଲାଗି ନି ପାଇଲେ, ସରକାରଙ୍କ ସୁବିଧା ଅସୁବିଧା ଆମେ ଟିଭି ମୋବାଇଲରେ ସବୁ ଜାଣିଲୁ। ତାପରେ ସରପଞ୍ଚକୁ ଆଜ୍ଞା ପଚରାଲୁ ଆମେ, ସେ କହିଲେ ଆମର ବ୍ଲକ ଆମର ପଞ୍ଚାୟତକେ ଆସିନି ବୋଲିକିରି। ତାପରେ ଆମେ ମା ମାନେ ସମସ୍ତେ ମିଶିକରି ଏ ଜିନିଷଟା ଆମେ ନିଜର ହାତରୁ ପଇସା ବାହାର କରି କରି ବୁଢ଼ାବୁଢ଼ୀମାନଙ୍କୁ କିଛି ଖାଇବା ପାଇଁ ଦେବା ଲାଗି ଚେଷ୍ଟା କଲୁ।
ଏସ୍ଏସ୍ଜି ଗ୍ରୁପ୍ର ମା ମାନେ ଆସିକି ନିଜ ହାତରୁ ପଇସା କାଢ଼ି ଏଇ ଅସହାୟମାନଙ୍କୁ ଖାଦ୍ୟ ଦେଉଛନ୍ତି। ନିଶ୍ଚିତ ଆମେ କହିପାରିବା ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ମା ମାନଙ୍କର କାମ ସବୁବେଳେ ପ୍ରଶଂସନୀୟ ରହିବ। ଫାସଡ଼ ଗାଁରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।